ଥର ପାଇଁ ଆମେ ବାଲେଶ୍ୱର ଜିଲ୍ଲା ସେଗମେଣ୍ଟରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ନେଇ ଯେଉଁ 59 ଆମର ଯେଉଁ ଥିଲା ଜିପି ଥିଲା, ତାର ପଞ୍ଚାୟତ ମାନେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ ନେଇ ପ୍ରଥମ ଥର ପାଇଁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଜଣେ ମହିଳା ପ୍ରାର୍ଥୀଙ୍କୁ ଏଠି ପ୍ରାର୍ଥୀ କରାହେଇଛି, ଯିଏକି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି।
ସମାଜସେବୀ ଶ୍ରୀ ଏବଂ ବାଲେଶ୍ୱର ଜିଲ୍ଲା ସଭାପତି ଯୋଗଦାନ ଦେଇଥିଲେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ସୁବାସିନୀ।
ଆଗାମୀ ଦିନରେ ଏହା ଗୁରୁମନ୍ତ୍ର ଦିଆଗଲା ଯେ 2034ର ଯେଉଁ ଯୁବ ବଜେଟ୍ ଆସିବା ପାଇଁ ଯାଉଛି, 10 ବର୍ଷ, ଆଗାମୀ 10 ବର୍ଷ ପୁରା ଏଣ୍ଟାୟାରଲି ୟୁଥ୍ମାନଙ୍କ ପାଇଁ ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ 5T, honourable 5T secretary ଯେଉଁ ଆହ୍ୱାନ ଦେଇଛନ୍ତି, ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆଉ କୌଣସି ଯୁବବନ୍ଧୁମାନେ ଅବହେଳିତ ହେବେ ନାହିଁ, ଏହା ଗୁରୁମନ୍ତ୍ର ଦିଆଗଲା।
ଆଗାମୀ ନିର୍ବାଚନ ପାଇଁ ପ୍ରତ୍ୟେକ ଯୁବକମାନଙ୍କୁ ଏହି ଆହ୍ୱାନ ଦିଆହେଲା। ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ମାନ ସୃଷ୍ଟି କରିଛନ୍ତି ତାକୁ ତୃଣମୂଳ ସ୍ତରକୁ ନେବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ କି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଆଗାମୀ ଦିନରେ ସୁବାସିନୀ ସାହୁ ମ୍ୟାଡ଼ାମଙ୍କ ନେତୃତ୍ୱରେ ସିମୁଳିଆ ଯୁବକମାନଙ୍କୁ ଏମ୍ପାୱାର କରାଯିବ।
କାଲି ଆମେ ଭଦ୍ରକ ଭଦ୍ରକ ଏମ୍ପି ସେଗମେଣ୍ଟର 7ଟି ନିର୍ବାଚନ ମଣ୍ଡଳୀ
ଆଶାବାଦୀ ଅଛନ୍ତି ତ?
ଡେଫିନେଟଲି ଜୁନ୍ 4ରେ ପ୍ରତିଫଳିତ ହେବ, ଦେଖିବେ ଦୀର୍ଘ ବର୍ଷର ଇତିହାସ ଏଠି ଗୋଟେ ରଚିବ।
ପ୍ରଥମ ମହିଳା ବିଧାନସଭା ପ୍ରାର୍ଥିନୀ ସୁବାସିନୀ ସାହୁ ସିମୁଳିଆ ସ୍ୱାଧୀନ ଭାବେ ବିଧାନସଭା
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା ଏଠି ବିଧାୟକ ହେବେ।
ନିର୍ବାଚନ ମଣ୍ଡଳୀରେ ଯୁବପିଢ଼ିକୁ କିଭଳି ଆପଣ ଦେଖୁଛନ୍ତି, କେତେ ଉତ୍ସାହ ଅଛି?
ଆପଣ ଦେଖିବେ ଏଠି ଯେଉଁ 59 ଯେଉଁ ଇଏରେ ଜିପିରେ ଯେଉଁ ଆସିଥିଲେ, ପାଖାପାଖି 300ରୁ ପାଖାପାଖି ଯେଉଁ ଆମର ଯେଉଁ ଯୁବ କର୍ମକର୍ତ୍ତାମାନେ ଆସିଥିଲେ, ଆଙ୍କୁ ଏଇଟା ତାଙ୍କୁ ମେସେଜ ଦିଆଗଲା, ଯେଉଁଭଳି ଭାବରେ ସେମାନେ ଅବହେଳିତ ଥିଲେ, ଯେଉଁ ବରିଷ୍ଠ ଲୋକମାନଙ୍କ ସହିତ ତାଳମେଳ କରି ଯେଉଁ ଯୁବ ସଭାପତିମାନଙ୍କୁ ତାଙ୍କୁ ଅଧିକା ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ତାଙ୍କୁ ସାମିଲ କରାଯିବ।
ଓଡ଼ିଶାର ସମାଜସେବୀ ଆମ ସଂଘୀୟ ସ୍ୱାଧୀନତାର ସହିତ ଜଣେ ମହିଳା ଗୃହିଣୀ, ଯିଏକି ଗରିବ ଗୃହିଣୀ ମହିଳା ସେଇଟା ହେଉଛି ପରବର୍ତ୍ତୀ ସମୟରେ ଯେକୌଣସି ଯୋଜନା ଆସିବ,
ଆପଣମାନେ ଏଠି ନିଜେ ଆଭେଲେବଲ୍ ଥିଲେ, ତାର ଉପସ୍ଥିତି ଆପଣମାନେ ଦେଖିପାରୁଥିବେ ତାଙ୍କ ଭିତରେ କେତେ ଉତ୍ସାହ ଥିଲା।
ଆସିଥିଲେ ଏବଂ ସମ୍ପାଦକ ମଧ୍ୟ ଆସିଥିଲେ, ତାଙ୍କର ଜିଲ୍ଲା ସଭାପତି ତାପସ ପରିଡ଼ା ମଧ୍ୟ ଆସିଥିଲେ ଏବଂ ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳ ବିଧାନସଭା ପ୍ରାର୍ଥିନୀ ସୁବାସିନୀ ସାହୁ ଏବଂ ମୁଁ ସମାଜସେବୀ ଏଠି ମଧ୍ୟ ଥିଲୁ। ପିଲାମାନଙ୍କୁ ଉଦ୍ବୋଧନ ଦିଆଗଲା ଯେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ, ତେଣୁ ପ୍ରଚାର ପ୍ରସାର ସେମାନେ ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା ତାକୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବେ ଏବଂ ଭୋଟ ଭିକ୍ଷା କରିବେ କି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେଲେ ଆହୁରି ନୂଆ ନୂଆ ଯୋଜନା ସୃଷ୍ଟି କରିବେ, ଯେଉଁଥିରେ କି ଜନମାନସର ସେବା ହେଇପାରିବ।
କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ରୂପରେ 25 ବର୍ଷ ଧରି ସେ ସେବା କରୁଛନ୍ତି। ପ୍ରତ୍ୟେକ 5 ବର୍ଷରେ କିଛି କିଛି ନୂଆ ଯୋଜନା ହେଉଛି। ଏବେ ସୁଦ୍ଧା 149 ଯୋଜନା ହେଇଛି। ଆଗାମୀ ଦିନରେ ଛାତ୍ର ଏବଂ ଛାତ୍ରୀ ଏବଂ ଯୁବକ ସେମାନେ କେମିତି କର୍ମ ନିଯୁକ୍ତି ପାଇବେ, ସେମାନେ କେମିତି ପାଠ ଭଲ ପଢ଼ିପାରିବେ, ତାଙ୍କୁ ଶିକ୍ଷକତା ଯୋଗ୍ୟତା କେମିତି ଦିଆହେବ, ତାଙ୍କୁ ସବସିଡ଼ି କେମିତି ଦିଆଯିବ, ମାଆମାନଙ୍କୁ ଯେଉଁ ଗୃହିଣୀମାନଙ୍କୁ ତାଙ୍କ ଘର ଭିତରୁ ଆଣି କାର୍ଯ୍ୟକ୍ରମ କେମିତି କରାଯିବ, ଆତ୍ମନିର୍ଭରଶୀଳ କେମିତି ହେଇପାରିବେ, ବହୁତ ଯୋଜନା ଆସିବ। ସଡ଼କ, ପାଣି, ରାସ୍ତା, ଇଲେକ୍ଟ୍ରିସିଟି, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ନୂଆ ନୂଆ ଟେକ୍ନୋଲୋଜି ହିସାବରେ ଆସିବ।
ଯୁବକମାନେ କେତେ ଉତ୍ସାହିତ ଅଛନ୍ତି?
ଯୁବକମାନେ ବହୁତ ଉତ୍ସାହିତ, ଯେଉଁଥିପାଇଁ କି ପଞ୍ଚମ ଥର ହେବା ପରେ ଷଷ୍ଠ ଥର ହେବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଶତାୟୁ ହୋଇନଥିବେ ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀରୁ ତାଙ୍କୁ କେହି ଏଠୁ ବାହାର କରିପାରିବେ।